ପ୍ରଧାନମନ୍ତ୍ରୀ ଆବାସିକ ଯୋଜନାରେ ଦୁର୍ନୀତି ଅଭିଯୋଗ କରି ବିଜେପିର ବିକ୍ଷୋଭ। କଟକ ଜିଲ୍ଲା ସମେତ ସିଏମ୍ସି ଅଧୀନରେ ଥିବା ଆବାସିକ ଯୋଜନାରେ ଶହ ଶହ କୋଟି ଟଙ୍କାର ହେରଫେର ହୋଇଥିବାରୁ ଏହାକୁ ନେଇ କଟକ ନଗର ବିଜେପି ପକ୍ଷରୁ ସିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ସିଏମ୍ସି କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଦଳ ପକ୍ଷରୁ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ଗରିବ ଲୋକଙ୍କ ପାଇଁ ଆବାସିକ ଯୋଜନା କରିଥିଲେ, ଆଉ ଏସବୁକୁ ପ୍ରକୃତ ହିତାଧିକାରୀଙ୍କୁ ଦିଆଯିବା କଥା। ହେଲେ ଏଠାକାର ସରକାର ଆବାସିକ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ଘର ନ ଦେଇ ଅନ୍ୟମାନଙ୍କୁ ଦେଇଛନ୍ତି, ଯାହାକି ଆବାସିକ ଯୋଜନାରେ ହଜାର ହଜାର କୋଟି ଟଙ୍କାର ଘୋଟାଲା ହୋଇଛି। ଆଉ ଏସବୁ ସରକାରଙ୍କ ବଡ଼ ବଡ଼ ବାବୁମାନେ କେଳେଙ୍କାରୀରେ ସମ୍ପୃକ୍ତ ଥିବା ଅଭିଯୋଗ କରିଛନ୍ତି ବିଜେପି ନେତା। ତେଣୁ ସରକାର ଏହି ମହାଘୋଟାଲାର ସଠିକ୍ ତଦନ୍ତ କରି ଦୋଷୀ ସରକାରୀ ବାବୁମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ସତ୍ୟାସତ୍ୟ ଲୋକାଲୋଚନାକୁ ଆଣନ୍ତୁ ବୋଲି ଦାବି କରିଛନ୍ତି ବିଜେପି ନଗର ସଭାପତି ଲଲାଟେନ୍ଦୁ ବଡ଼ୁ।
ଦେଖନ୍ତୁ, ଓଡ଼ିଶାର ସବୁଠାରୁ ବଡ଼ ଘୋଟାଲା, କଟକରେ ମଧ୍ୟ ସବୁଠାରୁ ବଡ଼ ଘୋଟାଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘୋଟାଲା। କାରଣ ଏଇଟା ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ଗରିବ ଲୋକମାନେ ଆଜି ଦେଖନ୍ତୁ ଚିତ୍କାର କରୁଛନ୍ତି, ଭାରତରେ ଗରିବ ଦୂର ହେଉନି, କଟକରେ ଗରିବୀ ଦୂର ହେଉନି, ସାମାଜିକ ସମସ୍ୟା ଉତ୍ପନ୍ନ ହେଉଛି। ଏଇ ଗରିବ ଲୋକ କେତେ ଦିନ? ଆମର ଦାବି, ଇଏ ଅଫିସରମାନଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଇ କଠୋର କାର୍ଯ୍ୟାନୁଷ୍ଠାନରେ ଦଣ୍ଡିତ କରାଯାଉ। ଏମାନଙ୍କ ନାମ ସାମାଜିକ ଗଣମାଧ୍ୟମ ଆଉ ଗଣମାଧ୍ୟମରେ ପ୍ରକାଶ କରାଯାଉ। ଯେଉଁଭଳି ବଡ଼ ବଡ଼ ଲୋକମାନଙ୍କୁ ଧରାଇଛନ୍ତି ମୋଦି, ସେମିତି ଏମାନେ ବି ଛୋଟ ଅପରାଧୀ ନୁହନ୍ତି। ଏ ସମସ୍ତ ଅଫିସରଙ୍କୁ ବନ୍ଧାଯାଉ ଆଉ ତାଙ୍କ ନାଁଟା ସମ୍ବାଦପତ୍ରରେ ପ୍ରକାଶ କରାଯାଉ। ତାହେଲେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହେବ। 2022ରେ ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ସମସ୍ତଙ୍କୁ ଘର ମିଳିବ, ସମସ୍ତଙ୍କୁ ଘର ଦିଆଯିବ, ଇଏ ପ୍ରତିଶ୍ରୁତି ଦିଆଯାଇଛି। ଧନ୍ୟବାଦ।